ରାଜକିଶୋର ମହାନ୍ତି।
କ'ଣ କହିବେ ଏ ଯୋଉ ସମାଜକୁ, କ'ଣ କହିବେ?
ଏ ସମାଜ ବର୍ତ୍ତମାନ ଆଉ ତ ସମାଜ ଅବସ୍ଥାରେ ନାହିଁ। ପେଣ୍ଡାଲରେ ଯେଉଁ ଭଳିଆ ଅଶ୍ଳୀଳତା ଦେଖାଉଛନ୍ତି, ତାକୁ ଯେଉଁ ବର୍ତ୍ତମାନ ଘରେ ଘରେ ମୋବାଇଲ, ସରକାର ସ୍କୁଲ ପିଲାଙ୍କୁ ମୋବାଇଲ ଦେଲେ ପାଠ ପଢ଼ିବା ପାଇଁ, ଇଏ ଯେଉଁ ସବୁ ମୋବାଇଲରେ ସବୁ ସେଇଗୁଡ଼ା ଅଶ୍ଳୀଳତା ପିଲା ଦେଖୁଛନ୍ତି। ହଁ, ବର୍ତ୍ତମାନ ଏ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତେ ତ ମୋବାଇଲ ଦେଖୁଛନ୍ତି। ଯେଉଁ ଭଳିଆ ନାଟକ ଦେଖାଉଛନ୍ତି, ତାକୁ ସେମାନେ ଦେଖିବା ଦ୍ୱାରା ତାଙ୍କର ଏଇଟା ବହୁତ ପାଠପଢ଼ା ତ ହେଉନି ହେଉନି, ଟ୍ୟୁସନରେ ନହେଲେ ଆଉ ହେଉନି। କିନ୍ତୁ ଏଇସବୁ ଜିନିଷକୁ ସରକାର ପ୍ରୋତ୍ସାହନ ନ ଦେଇ ସେଗୁଡ଼ିକ ତାଙ୍କୁ ବନ୍ଦ କରିବା ପାଇଁ ମୋର ଅନୁରୋଧ। ଆଉ ଏ ଉଭୟଙ୍କୁ ମଧ୍ୟ ମୋର ଅନୁରୋଧ, ସେ ଯେମିତି ଏଇଭଳିଆ ନ ହେଉ କି ଲୋକ ତାଙ୍କ ପ୍ରତି ଶ୍ରଦ୍ଧାଭାବ ଆସୁ, ତାଙ୍କ ପ୍ରତି ଘୃଣାଭାବ ନ ଆସୁ। ସେମାନେ ଯେମିତି ଲୋକଙ୍କୁ ଭଲ ଶିକ୍ଷା ଦେବେ, ଭଲ ଦେବେ, ସେଥିପାଇଁ ସତର୍କ ହୁଅନ୍ତୁ। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଓଡ଼ିଶାରେ ଯେତେବେଳେ ସେ ଗୋଟେ ନୂଆ ସରକାର ଆସିଛନ୍ତି, ଲୋକଙ୍କୁ ନୂଆ ଦିଗଦର୍ଶନ ଦିଅନ୍ତୁ, ଖରାପ ବ୍ୟବହାର ଲୋକ ନ ଶିଖନ୍ତୁ, ସେଥିପାଇଁ ସତର୍କ କରାଇ ଦିଅନ୍ତୁ। ସେମାନେ ଯେମିତି ଯାତ୍ରା ପାର୍ଟିରେ ତାର ଭଲ ଦୃଶ୍ୟ ଦେଖାନ୍ତୁ, ଲୋକ ଶିଖିଲା ଭଳି ଦେଖାନ୍ତୁ, ଲୋକ ଖରାପ ଭାଷା ନ ଶିଖିଲା କହିବା ଭଳି।